ଜଗତସିଂହପୁର ଜିଲ୍ଲାରେ 4 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏହି 4 ଜଣ ସୁରତରୁ ଫେରିଛନ୍ତି, ସମସ୍ତେ ପୁରୁଷ। ନାଉଗାଁରେ ଏମାନଙ୍କ ଘର। ସ୍ୱାବ୍ ଟେଷ୍ଟରୁ କରୋନା ପଜିଟିଭ୍ ଥିବା ଜଣାପଡ଼ିଥିଲା। ଏହି 4 ଜଣ କରୋନା ଆକ୍ରାନ୍ତ ରହୁଥିବା କ୍ୱାରେଣ୍ଟାଇନ୍ ଗୃହକୁ ଜିଲ୍ଲା ପ୍ରଶାସନ ଆଜି ସିଲ୍ କରିଛି। ସ୍ଥାନୀୟ ତହସିଲଦାର, ବିଡିଓ ଏବଂ ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ସାରିଲେଣି। ଏହି 4 ଜଣ ସୁରତରେ କ'ଣ କରୁଥିଲେ, ଏମାନଙ୍କ ସଂସ୍ପର୍ଶରେ ଆଉ କେଉଁମାନେ ଆସିଛନ୍ତି, ଏନେଇ ପ୍ରଶାସନ ପକ୍ଷରୁ ଅନୁସନ୍ଧାନ ଜାରି ରହିଛି। ତେବେ ଏସ୍ ନ୍ୟୁଜ୍ ଓଡ଼ିଆକୁ ମିଳିଥିବା ତାଜା ଖବର ଅନୁଯାୟୀ ଏହି କରୋନା ଆକ୍ରାନ୍ତ ମଧ୍ୟରେ ନାଉଗାଁର ଗୋଟିଏ ପରିବାରରୁ 3 ଜଣ ଏବଂ ଅନ୍ୟ ଏକ ପରିବାରରୁ ଜଣେ ଅଛନ୍ତି। ଜଗତସିଂହପୁର ଜିଲ୍ଲାରୁ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଦିନ ରହିଲା, ସେଥିରେ ଆମର କୌଣସି କେସ୍ ବାହାରି ନାହାନ୍ତି। ଆମର ନିୟମ କଡ଼ାକଡ଼ି ଥିଲା ଏବଂ ଜନସାଧାରଣ ମଧ୍ୟ ସଚେତନ ଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ବାହାର ରାଜ୍ୟରୁ ଲୋକ ଆସୁଛନ୍ତି, ଯେଉଁମାନେ ଆମର ମାଇଗ୍ରାଣ୍ଟ ଲେବରର୍ସ, ଯେମିତି ସୁରତରୁ ଆସୁଛନ୍ତି, କର୍ଣ୍ଣାଟକରୁ ଆସୁଛନ୍ତି, ମହାରାଷ୍ଟ୍ରରୁ ଆସୁଛନ୍ତି, ହାଇଦ୍ରାବାଦରୁ ଆସୁଛନ୍ତି, ୱେଷ୍ଟବେଙ୍ଗଲରୁ ଆସୁଛନ୍ତି, ଆନ୍ଧ୍ରପ୍ରଦେଶରୁ ଆସୁଛନ୍ତି, ତ ଯେହେତୁ ଚାରିଆଡ଼ୁ ଫେରୁଛନ୍ତି ଏବଂ ଟ୍ରେନରେ ମଧ୍ୟ ଆସୁଛନ୍ତି, ତେଣୁ କେସ୍ ବାହାରିବା ସ୍ୱାଭାବିକ। ତେଣୁ ଆମର ଏଇ ଯେଉଁ 4 ଜଣଙ୍କର ବାହାରିଛି, ସମସ୍ତେ ସୁରତ ଫେରନ୍ତା, ଆଉ 3 ଜଣ ଯାକ ଗୋଟିଏ ପରିବାରର, ଆଉ ଜଣଙ୍କ ମଧ୍ୟ ଆଉ ଗୋଟେ ପରିବାରର। କିନ୍ତୁ 4 ଜଣ ଯାକ ଆମେ ଯେହେତୁ ଗୋଟେ ସିଷ୍ଟମ୍ କରିଛୁ, ସମସ୍ତେ ଯିଏ ଆସିବେ ବି ଏଇଠିକି ଆସିବେ, ଆମେ ରେଜିଷ୍ଟ୍ରେସନ୍ କରୁଛୁ ଏବଂ ତାପରେ ତାଙ୍କର ସ୍ୱାବ୍ ନେଲା ପରେ ତାପରେ ଆମେ ତାଙ୍କୁ ନେଇକି ଭିଲେଜ୍ କ୍ୱାରେଣ୍ଟାଇନ୍ ଯେଉଁ ଆମର TMC ହେଇଛି କ୍ୱାରେଣ୍ଟାଇନ୍ ସେଣ୍ଟର, ସେଇଠି ନେଇ ଆମେ ଛାଡ଼ୁଛୁ। ତେଣୁ ସେଇ ସିଷ୍ଟମଟା କରିଥିବାରୁ ତେଣୁ ଆମେ ସାଙ୍ଗେ ସାଙ୍ଗେ ଜାଣିଗଲୁ ଯେ ଏଇ ଯେଉଁମାନେ 4 ଜଣ ବାହାରିଲେ, ତାଙ୍କର ସାଙ୍ଗେ ସାଙ୍ଗେ ଆମ ରିପୋର୍ଟ ଆସିଗଲା ଏବଂ ସେମାନେ ଯେହେତୁ ଗୋଟେ ଭିଲେଜର କ୍ୱାରେଣ୍ଟାଇନ୍ରେ ଅଛନ୍ତି, ତେଣୁ ଆମକୁ ସୁବିଧା ତାକୁ ମନିଟରିଂ କରିବାକୁ। ବର୍ତ୍ତମାନ କ୍ୱାରେଣ୍ଟାଇନ୍ଟା ସିଲ୍ ହେଲାଣି, ସେଠି ତହସିଲଦାର, BDO ଆଉ IIC ଅଛନ୍ତି।